ମାଛ ଧରୁଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଲେ ଜଣେ ବ୍ୟକ୍ତି। କଟକ ଜୋବ୍ରା ଆନିକଟ ଉପରେ ଜଣେ ବ୍ୟକ୍ତି ମାଛ ଧରୁଥିବା ସମୟରେ ହଠାତ୍ ନଦୀ ଭିତରକୁ ଖସି ପଡ଼ିଥିଲେ। ପାଣିରେ ନ ପଡ଼ି ଗେଟ୍ର ବେସ୍ରେ ପଡ଼ିଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଓ ଶରୀରରେ କ୍ଷତ ସୃଷ୍ଟି ହୋଇଛି। ଏହାପରେ ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ଘର ସ୍ଥାନୀୟ ଜୋବ୍ରା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କର ନାମ ଟୁଟୁ ଦାସ।
Sanjeev Kumar Behera, Assistant Fire Officer, Cuttack Fire Station.
କ'ଣ କେମିତି ସାର୍ କହିବେ, ଗୋଟେ ଯୋଉ ଦୁର୍ଘଟଣା ଘଟିଗଲା?
ପ୍ରଥମେ ଆମେ ଖବର ପାଇଲୁ ଯେ ଜୋବ୍ରା ଏଇ ଆମର ମହାନଦୀରେ ଜଣେ କିଏ ଗୋଟେ ଡେଇଁ ପଡ଼ିଛି, ବୁଡ଼ି ଯାଇଛି ବୋଲି ଖବର ପାଇକି ଆସି ଦେଖିଲୁ। ତାର ଏଇ ଯେଉଁ ଲାଷ୍ଟ ଗେଟ୍, ସେଠି ଜଣେ ମାଛ ଧରିବାକୁ ଯାଇ ଖସି ପଡ଼ିଛି ଫାଷ୍ଟ ଗେଟ୍ରେ। ତ ଯେଉଁ ଗେଟ୍ର ଲୁହା ଗୁଡ଼ାକ ବାଜି ତା ମୁଣ୍ଡ ବି ଫାଟି ଯାଇଛି, ବ୍ଲିଡ଼ିଂ ହେଉଛି, ସେ ଅନକନସିୟସ୍ ଇଏରେ ପଡ଼ି ରହିଛନ୍ତି। ତାକୁ ଆମର ରୋପ୍ ଲାଡ଼ର ସାହାଯ୍ୟରେ କଟକ ଆଉ ଚାଳିଆଗଞ୍ଜର ଆମର ଷ୍ଟାଫ୍ ସେ ସ୍ଥାନକୁ ଯାଇ ତାକୁ ଆମର ରେସ୍କ୍ୟୁ ନୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଜୀବିତ ଅବସ୍ଥାରେ ଉଦ୍ଧାର କରି ତାଙ୍କର ଫାଷ୍ଟ ଏଡ଼୍ ପାଇଁ SCB ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ପଠାଯାଇଥିଲା। ନାଇଁ, ସେମାନଙ୍କୁ ଆମେ ତ ଅନୁରୋଧ କରୁଛୁ, ଯେହେତୁ ଏଇଟା ବିପଦ ସଂକୁଳ ଜାଗା, ପ୍ରାୟ ଏଠି ଇନସିଡେଣ୍ଟ ହେଉଛି, ତେଣୁ ସେମାନେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛି, ଏ ବିପଦପୂର୍ଣ୍ଣ ଜାଗାରେ ମାଛ ଧରନ୍ତୁ ନାହିଁ। ଧରା ଯାହାଫଳରେ ଆମେ ସାବଧାନ ଯଦି ଆମେ ଏମିତି ରହିପାରିବା, ତା ଫଳରେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ାକୁ ଏଡ଼ାଇ ଦେଇପାରିବା।
Bureau report, Jio news Odia.